ଆଇପିଏଲ ଫାଇନାଲରେ ଚେନ୍ନାଇ ସୁପର କିଙ୍ଗ୍ସ। କ୍ବାଲିଫାଇିଂ ମ୍ୟାଚରେ ଗୁଜରାଟକୁ ମାତ ଦେଲା ଚେନ୍ନାଇ। 15 ରନରେ ଜିତିଲା ଧୋନୀ ବାହିନୀ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗ୍ସ। ଜବାବରେ 157 ରନରେ ଅଲ୍ ଆଉଟ୍ ହୋଇଗଲା ଗୁଜରାଟ ଟାଇଟନ୍ସ। ଚେନ୍ନାଇ ତରଫରୁ ଓପନର ଋତୁରାଜ ଗାଇକୱାଡ 60 ରନ୍ କରିଥିବା ବେଳେ ଡେଭନ୍ କନୱେ 40 ରନ୍ କରିଥିଲେ। ସେହିପରି ରବୀନ୍ଦ୍ର ଜାଡେଜା 22 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଗୁଜରାଟ ତରଫରୁ ଶୁଭମନ ଗିଲ୍ 42 ରନ୍ କରିଥିବା ବେଳେ ରିଦ୍ଧିମାନ ଶାହା କରିଥିଲେ 12 ରନ୍। ମାତ୍ର 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଗୁଜରାଟକୁ ମାତ ଦେଲା, ଫାଇନାଲରେ ବର୍ତ୍ତମାନ ଚେନ୍ନାଇ ପହଞ୍ଚିଛି। 15 ରନ୍ରେ ଜିତିଛି ଚେନ୍ନାଇ। ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ମାତ୍ର 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। 172 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗ୍ସ।